Friends, good morning. ପ୍ରାଚୀଡ଼ର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଟାଇମ୍ ହେଇଗଲାଣି, ଅଫିସ୍ ବାହାରିଲୁ। ଚେନ୍ନାଇରେ ଏମିତିଆ ସବୁ ଡଷ୍ଟବିନ୍ ଗାଡ଼ି ଡେଲି ସକାଳୁ ଆସିବ ସଫା କରିବା ପାଇଁ। ଏଠି ଗୋଟେ ଦେବୀ ମାଙ୍କର ପୂଜା ଗୋଟେ ହେଉଛି। ସନ୍ଧ୍ୟା ହେଲେ ଲାଇଟ୍ ଫାଇଟ୍ ପୁରା ଏଠି ରହୁଛି। ଏ ସାଇଡ଼ରେ ଅଛି, ଏଇଟା ତାର ଡଷ୍ଟବିନ୍ ସଫା ହେଉଛି। ତାଙ୍କର ସବୁ ଏ ରୋଡ଼ରେ ସବୁ ଜାଗାରେ ବୋଧେ ଡଷ୍ଟବିନ୍ ସବୁ ସଫା ହେଉଛି। ହୋଟେଲ ବିସ୍ମି, ଏଟାର ବିରିୟାନୀ ଫେମସ୍। ଏଟା ସବୁ ହେଲା ବିରିୟାନୀ ଫେମସ୍ ହୋଟେଲ। କଦଳୀ ଭର୍ତ୍ତା ଓପନ୍ କରୁଛି। କଦଳୀ, ବାଇଗଣ, ଆଳୁ ପୁରା ସିଝା ହେଇଯାଇଛି। କଦଳୀ, ବାଇଗଣ, ଆଳୁ ଭର୍ତ୍ତା ହେବ। ଏଗୁଡ଼ା ସବୁ ଚୋପା ଛଡ଼ିଆ ହେଇକି ଭଲସେ ପୁରା ସ୍ମାସ୍ କରାହେବ, ପିଆଜ ପଡ଼ିକି ହେବ।
ଇଏ କଣ ପଛପଟୁ?
କଦଳୀ, ଆଳୁ, ବାଇଗଣ ଭଲସେ ପୁରା ଚକଟା ହେଇଗଲା। ତା ପାଇଁ ପୁରା ସବୁ ଚକଟା ରେଡ଼ି ହେଇଗଲା। ତାପରେ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ଜିରା ପଡ଼ିଲା, ରସୁଣ, କଞ୍ଚା ଲଙ୍କା, କଞ୍ଚା ଲଙ୍କା, ପିଆଜ। ହଳଦୀ, ଗରମ ମସଲା, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ପୁରା ଗୋଟେ ଲୁଣ।
ଟିକେ 5 ମିନିଟ୍ ପାଇଁ କରାହେବ, କଷା ହେବ। ଭଲସେ ପୁରା ମସଲା ସହିତ ଭଲସେ ପୁରା କଷିଦେବା 5 ମିନିଟ୍। ବର୍ତ୍ତମାନ ଆମର କଦଳୀ ଭର୍ତ୍ତା ପୁରା ରେଡ଼ି ହେଇଗଲା। ଆପଣମାନେ ଥରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି ଆମକୁ କମେଣ୍ଟ କରି ଜଣାନ୍ତୁ। ଆଜି ଆମର ଚିକେନ୍ ହେବ। ଚିକେନ୍ ପାଇଁ ପିଆଜ ଫିଆଜ ସବୁ କଳାସ ଭାଇ ଆମର କାଟି ସାରିଲାଣି। ଏବେ ଆରମ୍ଭ କରିବା। ଚିକେନ୍ ଆମର ଷ୍ଟାର୍ଟ ହେଇଗଲା, ତେଲ ପଡ଼ିଗଲା, ଗୋଟା ମସଲା ଆମର ପଡ଼ିଗଲା। ଏବେ ଆମେ ପିଆଜ ପକାଇଦେଲେ। ଏଇଟା ବ୍ରହ୍ମପୁର ଷ୍ଟାଇଲରେ ଚିକେନ୍ କରାହେଉଛି, ଆଳୁ ସେଥିପାଇଁ ଭଜା ହେଲାନି। ପିଆଜ ଏବେ ହେଇଗଲାଣି। ଅଦା ରସୁଣ ପକାଇଦେଲେ ପେଷ୍ଟ। ଏବେ ଟମାଟର ପଡ଼ିଗଲା, କିଛି ସମୟ ଟିକେ କଷିଦେବା। ଆମର ମସଲା ପୁରା ହେଇଗଲା, ଏବେ ଚିକେନ୍ ପକାଇଦେବା। ଆମର ଚିକେନ୍ ପଡ଼ିଗଲା, ଏବେ ଚିକେନ୍ କଷିବା ଆରମ୍ଭ କରିବା। ଚିକେନ୍ କଷା ଏବେ ଚାଲିଛି। ଚିକେନ୍ ପାଇଁ ଧନିଆ ପତ୍ର ପକା ହେଇଗଲା। ଚିକେନ୍ ପ୍ରାୟ ହେଇ ଆସିଲାଣି। ଧନିଆ ପତ୍ର ପକାଇ ତାକୁ ଗାର୍ନିସିଂ କରିଦେବା। ଚିକେନ୍ ଆମର ପୁରା ରେଡ଼ି ହେଇଯାଇଛି, ଧନିଆ ପତ୍ର ପଡ଼ି ସାରିଲାଣି। ଆଉ ଚାଲିଲୁ ଆମେ ଏବେ ଖାଇବା ପାଇଁ।
ପପୁନ ଭାଇ, ସେ ପତ୍ର କାଢ।
ବର୍ତ୍ତମାନ ପାଇଁ ସରିଯାଇଛି ଆଜିର ଭିଡ଼ିଓଟି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ପଡ଼େ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।